ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଲିରାସ୍ କୁକିଂ ଆଉ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ବୁଧବାର, ତ ମୁଁ ସକାଳେ କିଛି ବି ଭିଡ଼ିଓ ବନେଇନି। ତ ଏବେ ହେଲାଣି ସନ୍ଧ୍ୟା ଟାଇମ୍, ତ ମୁଁ ଏବେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋର ଆଜି ଇଭିନିଂ ରୁଟିନ୍ କେମିତିକା କ'ଣ ମୁଁ କରୁଛି, ଆପଣ ସେଇଟା ଦେଖନ୍ତୁ।
ତ ଏବେ ମୁଁ ଚୁଡ଼ା ମିକ୍ସଚର୍ ବନେଇବି। ଏ ଚୁଡ଼ାଟା ଓଡ଼ିଶାରୁ ଆସିଛି। ଏ ଚୁଡ଼ାଟା ଯେଉଁ ବାଲିରେ ଚୁଡ଼ାଟା ଭଜା ହେଇଛି, ଏଇଟା ମୋ ମାଆ ଦେଇଥିଲେ, ମାନେ କି ମୋ ଶାଶୁ। ତ ସେ ଭାଜିକି ତାକୁ ଚଲେଇକି ଦେଇଥିଲେ। ତ ମୁଁ ସେଥିରେ ସବୁ ବାଦାମ ଆଉ ଭୁର୍ସଙ୍ଗା ପତ୍ର ଏସବୁ ମିଶେଇବି ଆଉ ଏଇଟା ବି ମିଶେଇବି। ଏଇଟା ଦେଖନ୍ତୁ, ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ସେଇଟା ତେଲରେ ଫ୍ରାଏ କରିକି ମିକ୍ସଚରରେ ବି ମିଶାଯାଏ। ତ ଆପଣ ବି ଏଇଠି ଦେଖିଦିଅନ୍ତୁ। ଆଉ ମାର୍କେଟରେ ମୋତେ ଲାଗୁଛି ଏଇଟା ସବୁଠି ମିଳିବ, ସବୁଠି ଏଇଟା ଇଜିଲି ବହୁତ ମିଳିବ ଯେଉଁ ଗ୍ରୋସରୀ ସପ୍ ମାନଙ୍କରେ। ତ ଏମିତିକା ମୁଁ ଛାଣି ନେବି, ଛାଣି ଦେଇକି ସେ ଚୁଡ଼ାରେ ସବୁ ମିଶାଇ ଦେବି। ତ ଏମିତିକା ବହୁତ ବଢ଼ିଆ ଲାଗେ। ଆଉ ଟିକେ ଲୁଣ ବି ଆଡ଼୍ କରିବି, ସବୁ ବାଦାମ, ଭୁର୍ସଙ୍ଗା ପତ୍ର ଏସବୁ ମୁଁ ଆଡ଼୍ କରିବି। ତ ଆକୁ ଏମିତିକା ତାକୁ ଭାଜିକି ଗୋଟେ ଡବାରେ ରଖିଦେଲେ ତ ସନ୍ଧ୍ୟା ଟାଇମ୍ରେ ଚା ସହିତ କି କେତେବେଳେ କ'ଣ ଭୋକ ହେଲେ ଖାଇବାକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ବାଦାମକୁ ବି ମୁଁ ଏମିତିକା ଛାଣି ନେବି, ଛାଣି ଦେଇକି ଏଥିରେ ମିଶାଇ ଦେବି। ଆଉ ଆର ଟେଷ୍ଟ ବହୁତ ଭଲ ଲାଗେ। ବାହାରୁ କିଣିବା ଅପେକ୍ଷା ଆପଣ ଘରେ ବି ଏମିତିକା ନିଜେ ପ୍ରିପାରେସନ୍ କରିପାରିବେ। ଆଜିକାଲି ଜଣା ନାହିଁ ବାହାରେ କେଉଁ ତେଲରେ କ'ଣ ଛଣା ହେଉଛି, ତ ଘରେ ଆପଣ ଲାଇକ୍ ନିଜ ହିସାବରେ ଭଲ ତେଲରେ ଆପଣ ଛାଣିକି ଏମିତିକା ବନେଇ ପାରିବେ। ତ ବାଦାମ ମୁଁ ଟିକେ ଅଧିକ ବନେଇଲି। ତାପରେ ମୁଁ ଲଙ୍କା ଭାଜିଦେଲି। ତ ଆପଣ ଏଇଠି ଟିକେ କେୟାରଫୁଲ୍ ଥିବେ, ଲଙ୍କା ଭାଜିଲା ବେଳେ ମୋର ଲଙ୍କା ଟିକେ ଫୁଟିଗଲା ଗୋଟେ ଦୁଇଟା, ତ ଆପଣ ଟିକେ କେୟାରଫୁଲ୍ ଥିବେ। ତ ଲଙ୍କା ତ ଫୁଟିକି ମୋର ତ ମୁହଁରେ ପଡ଼ିକି ଲାଇକ୍ ଫୁଟକା ଟାଇପ୍ର ହେଇଗଲା, କୁନି କୁନି ଫୁଟକା ଟାଇପ୍ର। ଆପଣ ଟିକେ କେୟାରଫୁଲ୍ ଥିବେ, ଲଙ୍କା ତ ବହୁତ। ତ ତାପରେ ମୁଁ ତେଲରେ ଭୁର୍ସଙ୍ଗା ପତ୍ର ବି ଟିକେ ଭାଜିଦେବି। ତ ଭୁର୍ସଙ୍ଗା ପତ୍ରର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ରଖିଛି, ତ ଭଲ ଟେଷ୍ଟ ଆସିବ। ତ ତାପରେ ସନ୍ଧ୍ୟାରେ ଯେଉଁ ବାସନ ସବୁ ପଡ଼ିଥିଲା ତାକୁ ମୁଁ ଟିକେ ସଫା କରିନେବି। ଆଉ ତାପରେ ବି ଡିନର୍ ବି ପ୍ରିପାରେସନ୍ କରିବି। ତ ଡିନର୍ରେ ଆଜି ଆମ ପାଇଁ ରୋଟି ବନେଇବିନି। ତ ହଜବେଣ୍ଡକୁ ପଚାରିଲି, ତ ତାଙ୍କୁ ଆଜି ରୋଟି ଖାଇବାକୁ ଇଚ୍ଛା ନାହିଁ। ତ ସେ କହିଲେ କି ଯେହେତୁ ସକାଳେ ରୋଟି ଖାଇଥିଲେ, ତ କହିଲେ ନାଇଁ, ମୁଁ ଆଉ ଡିନରରେ ରୋଟି ଖାଇବିନି, କ'ଣ ଟିକେ ହାଲକା ଖାଇବି। ତ କିନ୍ତୁ ରୋଟି ତ ମୋତେ ଯାହା ବି ହେଲେ ବନେଇବାକୁ ପଡ଼ିବ, ଯେହେତୁ ପୁଅ ସବୁଦିନ ରାତିରେ ସେ ରୋଟି କ୍ଷୀର ଖାଏ। ତ ତା ପାଇଁ ତ ଯାହା ବି ହେଲେ ଦୁଇ ତିନିଟା ଦୁଇଟା ରୁଟି ବନେଇବାକୁ ପଡ଼ିବ। ତ ଆମ ପାଇଁ ଦେଖିବା କ'ଣ ବନେଇବି। ତ ଭାବୁଛି ଟିକେ ଉପମା ବନେଇଦେବି, ସେମିଆ ହଉ। ତ ଦେଖନ୍ତୁ, ଏତିକି ଟାଇମ୍ ଭିତରେ ସେ ଏଠି କ'ଣ ସବୁ କରିଛି। ପୁରା ମାନେ ଘରକୁ ପୁରା ମାନେ ଅଳିଆ ଗଦା ଟାଇପ୍ରେ ସେ ସବୁଦିନ କରିକି ପକାଏ। ମାନେ ଦିନରେ ମୁଁ ନିହାତି 3-4 ଥର ପାଖାପାଖି ଆକୁ ଟେକୁଥିବି, ମୁଁ ଟେକିକି ରଖିଥିବି, ସେ ତାକୁ ଢାଳିଦେବ। ଖାଲି ଏଇଠି ନୁହଁ, ବଙ୍ଗଳା, ବେଡ଼ରୁମ୍, ଆମର ସେକେଣ୍ଡ ବେଡ଼ରୁମ୍, ସବୁଠି ସେ ଏମିତିକା କରେ। ଯାହା ବି ହେଲେ ଛୁଆମାନଙ୍କର ଖେଳିବା ଟାଇମ୍, ଆଉ କ'ଣ କରିବା। ତ ଯାହା ବି ହଉ, ମୁଁ ଆସିଗଲି ପୁଣି ଡିନର୍ ପ୍ରିପାରେସନ୍ ପାଇଁ। ଡିନର୍ରେ ମୁଁ ବନେଇବି ସେମିଆ ଉପମା। ତ ଏଇଟା ତ ସମସ୍ତେ ଜାଣିଥିବେ ଉପମା। ଯାହା ବି ହଉ, ତେଲରେ ଲଙ୍କା, ଜିରା ଆଉ ସୋରିଷ, ହିଙ୍ଗ, ପିଆଜ ଆଉ ଭୁର୍ସଙ୍ଗା ପତ୍ର ଏସବୁ ପକାଇଦେଲି, ଟମାଟୋ ପକାଇଦେଲି। ତାପରେ ଟମାଟୋ ହେଲା ପରେ ଟିକେ କ୍ୟାପ୍ସିକମ୍ ପକାଇଦେଲି, ତାପରେ ଲୁଣ ପକାଇଦେଲି। ତାପରେ ଟିକେ ଟାଇମ୍ ପାଇଁ ୟାକୁ ଢାଙ୍କିଦେବି। ଟିକେ ସଫ୍ଟ ହେଲା ପରେ ଏଇ ଯେଉଁ ସେମିଆ ଉପମା ସେମିଆ ଯେଉଁ ମିଳୁଛି, ତ ସେଇଟା ଆଣିବି। ଆଣିକି ତାକୁ ଟିକେ 1-2 ମିନିଟ୍ ଭଜାଭଜି କରିଦେଇକି ଗୋଟେ କପ୍ ପାଣି ଦେଇଦେବି। ଦେଇକି ପୁରା ସିମ୍ କରିକି 10 ମିନିଟ୍ ତାକୁ ଢାଙ୍କିଦେବି। ବେଶୀ ବି ବିଲକୁଲ ପାଣି ଦେବେନି। ଗୋଟେ କପ୍, ଗୋଟେ ପ୍ୟାକେଟ୍ରେ ଗୋଟେ କପ୍ ପାଣି, ତ ନହେଲେ ସେ ପୁରା ଚେପ୍ ଚେପ୍ ଟାଇପ୍ର ହେଇଯିବ, ଏତେ ଭଲ ଲାଗିବନି। ତ ଏମିତିକା ରହିଲେ ପୁରା ନୁଡ଼ୁଲ୍ସ ଯେମିତିକା ଗୋଟା ଗୋଟା ଥାଏ, ଇଏ ବି ସେମିତିକା ପୁରା ଗୋଟା ଗୋଟା ରହିବ। ତ ତାପରେ ଟିକେ କେଚଅପ୍ ଆଡ଼୍ କରିଦେଲି। ଆପଣ ଚାହିଁଲେ ଚିଲି ବି ଆଡ଼୍ କରିପାରିବେ, ଚାହିଁଲେ ସୋୟା ସସ୍ ବି ଟିକେ ଆଡ଼୍ କରିପାରିବେ, ବଟ୍ ମୋତେ ଏତେ କିଛି ଭଲ ଲାଗେନି, ତ ମୁଁ ଖାଲି ସେଇ ଟମାଟୋ କେଚଅପ୍ ହିଁ ଆଡ଼୍ କଲି। ତ ଆପଣ ତା ଉପରେ ବି ମିକ୍ସଚର୍ ବି ପକାଇ ପାରିବେ, ଖାଇଲା ବେଳେ ମିକ୍ସଚର୍ ବି ତା ଉପରେ ପକାଇକି ଖାଇବେ। ତ ତା ପାଇଁ ମୁଁ ହଜବେଣ୍ଡଙ୍କ ପାଇଁ ଏବେ ଡିନର୍ ବାଢ଼ିଦେଲି। ତ ଡିନର୍ ସେ ବହୁତ ହାଲକା ଆମେ ଏବେ କରୁଛୁ, ତାପରେ କ୍ଷୀର ବି ପିଇବୁ, ତ ସେଥିପାଇଁ ଡିନର୍ ଟିକେ ହାଲକା କରୁଛୁ।
ତ ଡିନର୍ ବନେଇ ସାରିଲା ପରେ ମୁଁ ଆସିଗଲି, ମାନେ ରୁମ୍ ସବୁ ସଫା କରିଦେଲି, ବେଡ଼୍ ବି ସବୁ ଝଡ଼ାଝଡ଼ି କରିଦେଲି। ତାପରେ ମୁଁ ଦିନରେ ଯେଉଁ ଲୁଗା ତୋଳିକି ମୋତେ ଆଉ ଟାଇମ୍ ହେଇନଥାଏ ଫୋଲ୍ଡ କରିବା ପାଇଁ, ମୁଁ ସେ ବ୍ୟାଗ୍ ଭିତରେ ରଖିଥାଏ ଆଉ ମୋତେ ଟାଇମ୍ ହେଲେ ମୁଁ ତାକୁ ଫୋଲ୍ଡ କରେ। ତ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବ୍ୟାଗ୍ ପକାଇଦେଲି, ସେ ନେଇକି ପଳେଇଲା। ତାର ଏମିତିଆ ହିଁ ସବୁ କାମ ସେ ଦିନ ସାରାରେ କରୁଥାଏ, ଯେଉଁଠି ଯାହା ପାଇବ ସବୁ ନେଇକି ତାକୁ ଫୋପାଡ଼ିବ। ତ ମୁଁ ମୋର ଡ୍ରେସ୍ ସବୁ ଫୋଲ୍ଡ କରୁଛି, ଏମିତିକା ଡେଲି ୱେର୍ ଡ୍ରେସ୍, ଆଉ ହଜବେଣ୍ଡଙ୍କର ସେପଟେ ରଖୁଛି, ସେଇଟା ଆଇରନ୍ ପାଇଁ ଯିବ। ଆଉ ମୁଁ ମୋର କିଛି ଡ୍ରେସ୍ ଆଇରନ୍ ଦିଏନି, ବଟ୍ ହଜବେଣ୍ଡ ଯେହେତୁ ଅଫିସ୍ ଯାଆନ୍ତି, ତାଙ୍କର ତ ଯାହା ବି ହେଲେ ଆଇରନ୍ ଦେବାକୁ ପଡ଼ିବ। ତ ଆମେ ୱିକଲି ଥରେ ହିଁ ଦେଉ, ମାନେ ସେ ଜଣେ ଆସନ୍ତି ନେବାକୁ, ପ୍ରତି ଗୁରୁବାର ସେ ଆସନ୍ତି, ନେଇଯାଆନ୍ତି ଆଉ ଇଭିନିଂରେ ଆଣିକି ଦେଇଯାଆନ୍ତି। ତ ଫୋଲ୍ଡ କରିଦେଲି ଆଉ ତାପରେ ମୁଁ ସବୁ କବୋର୍ଡ଼ରେ ସବୁ ଆରେଞ୍ଜ କରିକି ରଖିଦେବି। ମୁଁ ସେଇଠି ହଜବେଣ୍ଡ କ'ଣ କହୁଛନ୍ତି, ମୁଁ କଥା ହେଉଛି। ତ ଏଇଟା ହେଲା ଗୋଟେ ଡଲା ଟାଇପ୍ର ମୁଁ ରଖିଛି, ହଜବେଣ୍ଡଙ୍କର ଯେତିକି ଲାଇକ୍ ଗଞ୍ଜି ଆଉ ଇନର୍ ୱେୟାର୍ ସବୁ, ଟି ସାର୍ଟ ଏସବୁ ମୁଁ ରଖିଥାଏ, କାହିଁକିନା ତାଙ୍କୁ ଅଫିସ୍ ଯିବାବେଳେ ଆଉ ଖୋଜିବାକୁ ପଡ଼ିବନି, ସେ ଇଜିଲି ପାଇଯିବେ। ତ ସେଥିପାଇଁ ମୁଁ ସେମିତିକା ଆରେଞ୍ଜ କରିକି ରଖିଥାଏ। ତ ମୁଁ ସେଇଠି ଝଡ଼ାଝଡ଼ି କରୁଥିଲି, ସେ ସେତିକି ଟାଇମ୍ ଭିତରେ ଏକ କରିଦେଇଛି ସେଇଠି ବେଡ଼୍ ପାଖରେ। ତ ଏକ କରିକି ତାକୁ ପୁରା ସେ ଘାଣ୍ଟି ଦେଇଛି। ତ ନର୍ମାଲି ସେ ଏକ କରେନି, ବାଥରୁମ୍ ଯାଏ ଏକ କରିବାକୁ, ତ ବଟ୍ କେବେ କେବେ ସେ କରିଦିଏ, ତାକୁ ଖୁସି ଲାଗେ କରିକି ସେ ଖେଳିବ। ତ ସେଥିପାଇଁ ମୁଁ ଗୋଟେ ଅଲଗା ରଖିଛି, ଅଲଗା ମ୍ୟାଟ୍, କେବଳ ସେଟାରେ ମୁଁ ତାର ଏକ ପୋଛି ଦିଏ, ପୁଣି ନେଇକି ସେଇଟା ବାହାରେ ରଖିଦିଏ, ପୁଣି ଯେତେବେଳେ ଏକ କରେ ପୁଣି ସେଇଟା ଆଣିକି ସେଇ ପାପୋଛରେ ହିଁ ମୁଁ ପୋଛି ଦିଏ। ତ ଏବେ ଆମର ଡିନର୍ ସରିଗଲାଣି ଆଉ ସେ ଏବେ ଶୋଇବ। ତ ତାକୁ ମୁଁ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛି, ଯେହେତୁ ରାତିରେ ଏସି ଦିଏ ହୁଏ, ତ ସେଥିପାଇଁ ତାକୁ ସବୁବେଳେ ଫୁଲ୍ ପିନ୍ଧେଇ ଦିଏ ମୁଁ ରାତିରେ ଶୋଇଲା ବେଳେ। ତ ଏବେ ସେ ଟିକେ ମସ୍ତି କରୁଛି, ସେ ସବୁ ନେଇକି ତଳେ ଫୋପାଡ଼ିବ। ତ ପିଲୋ, ତା ଟେଡ଼ି ସବୁ ନେଇକି ତଳେ ଫୋପାଡ଼ିବ। ତାକୁ ତା ପାପା ଡରଉଛନ୍ତି କି ସେ ୱିଣ୍ଡୋ ପାଖରେ ଟାଇଗର ଅଛି, ତ ସେ ଦେଖିକି କହୁଛି କାହିଁ ନାହିଁ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ନେକ୍ସଟ ଡେର ମର୍ଣ୍ଣିଂ, ତ ମାନେ କି ଗୁରୁବାର ଦିନର। ତ ମୁଁ ଆସିଗଲି କିଚେନ୍କୁ, ପ୍ରାୟତଃ 10ଟା ପାଖାପାଖି ହେଇଛି। ତ କାଲି ଯେଉଁ ମୁଁ ଚୁଡ଼ାଟା ବନେଇଥିଲି, ତ ସେଇଟା ମୁଁ ଗୋଳେଇକି ଡବାରେ ପୂରେଇ ଦେଇଛି। ତ ଏତିକି ହେଲା, ରଖିଦେବି, କେତେବେଳେ କ'ଣ ଖାଇବା, ଚାଏ ଫାଏରେ ଭଲ ଲାଗିବ। ତ ଆଜି ଯେହେତୁ ଗୁରୁବାର, ମୁଁ ଗୁରୁବାରରେ ଡାଲମା କରିବି। ମୋର ମ୍ୟାକ୍ସିମମ୍ ଟାଇମ୍ ମୁଁ ଗୁରୁବାରରେ ଡାଲମା ହିଁ ବନାଏ। ତ ପପେୟା, ବାଇଗଣ, ଆଳୁ ଏସବୁ ପକେଇକି ମୁଁ ଡାଲମା ବନେଇବି। ଆପଣମାନେ ଗୁରୁବାରରେ କ'ଣ କରନ୍ତି ମୋତେ କମେଣ୍ଟ କରିକି କୁହନ୍ତୁ। ତ ପପେୟାଟାକୁ ଫାଷ୍ଟରେ ମୁଁ ପିଲରରେ କାଟୁଥିଲି, ତ ଛଡ଼ଉଥିଲି, ତ ସେଇଟା ବହୁତ ଟାଣ ଥିଲା, ତ ହେଲାନି। ତାପରେ ମୁଁ ଛୁରୀରେ କଟ୍ କଲି, ତାପରେ ବାଇଗଣ ବି କଟ୍ କରିଦେଲି। ତାପରେ ସବୁ ପରିବା ଧୋଇ ନେବି। ତ ମୁଁ ଏଠି ପ୍ରେସର୍ ଅଲରେଡ଼ି ବସେଇ ଦେଇଛି, ତାକୁ ସବୁ ବି ରଖିଦେବି। ତାପରେ ପ୍ରେସରରେ ପରିବା ଦେଇଦେବି, ଡାଲି ଦେଇଦେବି ଆଉ ପାଣି ଦେଇଦେବି। ଯେମିତିକା ନର୍ମାଲି ଆମର ଡାଲି ସିଝା ହୁଏ, ସେମିତିଆ ଫାଷ୍ଟ ମୁଁ ଜଷ୍ଟ ଗୋଟେ ଦୁଇଟା ସିଟି ଦେବି, ବେଶୀ ଦେବିନି। ଡାଲି ଜଷ୍ଟ ଗୋଟା ଗୋଟା ରହିଲେ ଭଲ ଲାଗେ। ତ ବେଶୀ ସିଟି ଦେଇଦେଲେ ନା ସେଇଟା ଡାଲି ଟିକେ ବହୁତ। ତ ତାପରେ ମୁଁ ଭେଣ୍ଡି ଭାଜିବି, ମାନେ ଭେଣ୍ଡି ଗୋଟା ନୁହେଁ, ତା ଭିତରେ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ମୁଁ ଭାଜିବି ଗୋଟେ ନୂଆ ଷ୍ଟାଇଲରେ। ତ ତାକୁ ଭେଣ୍ଡିକି ମୁଁ ଧୋଇଦେଲି ଆଉ ଭେଣ୍ଡିକି ଏମିତିକା କଟ୍ କରିଦେବି। ତ ଏଇ ଭେଣ୍ଡିରେ ବି ଆପଣ ଯେଉଁ ସୋରିଷ ମସଲା ବି ଦେଇପାରିବେ, ଆଉ ନହେଲେ ଅଦା ରସୁଣ ପିଆଜକୁ ଯେମିତିକା ଆମେ କଷୁ ସେମିତିକା କଷିକି ବି ସେ ମସଲା ଦେଇପାରିବେ। ବଟ୍ ମୁଁ ସେମିତିକା କରିବିନି, ଗୋଟେ ମୁଁ ମୋ ଷ୍ଟାଇଲରେ କରିବି। ତ ପିଆଜ ଆଉ କଞ୍ଚା ଲଙ୍କାକୁ ଛେଚି ଦେବି। ତ ଛେଚି ଦେଇକି ତା ଭିତରେ ପୂରେଇକି ମୁଁ ଭାଜିବି। ସେମିତିକା ନାହିଁ ଯେ ପୁରା ଗୋଟା ଗୋଟା ଭାଜିବି ତାକୁ, ଯେମିତିକା ଯେଉଁ କଢ଼ାରେ ଯେମିତିକା ନର୍ମାଲି ଭେଣ୍ଡି ଭାଜନ୍ତି, ମୁଁ ସେମିତିକା ହିଁ ଭାଜିବି। ତ ଆପଣ ଏଇଟା ବି ଟ୍ରାଏ କରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆମକୁ ତ ବହୁତ ଏ ରେସିପିଟା ବହୁତ ଭଲ ଲାଗେ। ତ ଆପଣ ନିହାତି ଭାବରେ ଏଇଟାକୁ ଟ୍ରାଏ କରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ, ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତାକୁ ମୁଁ ପୁରା ଭଲସେ କ୍ରସ୍ କରିଦେବି। ସେମିତି ନାହିଁ ଯେ ପୁରା ବି ଛେଚି ହେଲା ଟାଇପ୍ର ନୁହଁ, ବାସ୍ ଜଷ୍ଟ ଟିକେ ଆପଣ ଖଦଡ଼ିଆ ଖଦଡ଼ିଆ ରହିବା ଦରକାର। ଆଉ ସେଥିରେ ମୁଁ ଟିକେ ଲୁଣ ବି ପକାଇଦେଲି। ତ ତାପରେ ମୁଁ ଭେଣ୍ଡିରେ ସବୁ ଦେଇଦେବି ସେ ମସଲାକୁ ଟିକେ। ହଁ, ଫାଷ୍ଟରେ ଭେଣ୍ଡିରେ ଯେଉଁ ମାନେ ମୁଁ ଚିରିଥିଲି, ତ ସେଥିରେ ଟିକେ ଲୁଣ ଫାଷ୍ଟ ମୁଁ ମାରିଦେବି, ତାପରେ ମସଲାକୁ ଦେବି, ନହେଲେ ଅଲଣା ଲାଗିବ। ତ ଆପଣ ଫାଷ୍ଟ ସେଥିରେ ଲୁଣ ଟିକେ ମାରିଦେବେ, ତାପରେ ମସଲା ସବୁ ପୂରେଇ ଦେବେ। ପୂରେଇ ଦେଇକି ନର୍ମାଲ୍ ଯେମିତିକା ଆମର ଭଜା ହୁଏ ସେମିତିକା ହିଁ ଭଜା ହେବ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ।
ତାପରେ ମୁଁ ଏଠି ଡାଲିକୁ ବଘାରି ଦେବି, ଛୁଙ୍କ ଦେଇଦେବି। ତ ସେମିତିକା ବହୁତ ଜଣ ପ୍ରେସରରେ ହିଁ ଡାଇରେକ୍ଟ ଛୁଙ୍କ ଦେଇଦିଅନ୍ତି, ମାନେ ପ୍ରେସରରେ ଟମାଟୋ ବଗେରା ସବୁ ପକେଇକି ତ ଡାଇରେକ୍ଟ ଖାଲି ଛୁଙ୍କ ଦେଇଦିଅନ୍ତି। ବଟ୍ କେବେ କେବେ ମୁଁ ସେମିତି ବନାଏ, ବଟ୍ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏମିତି ହିଁ ଆମେ ବନଉ। ତ ସେଇଟା ବିନା ପିଆଜ ରସୁଣରେ ବନେଇଲେ ସେଇଟା ସେମିତିକା ଭଲ ଲାଗିବ। ତ ଯେହେତୁ ମୁଁ ପିଆଜ ଟିକେ ଦେଉଛି, ତ ସେମିତିକା ବି ଏତେ ମୁଁ କେବେ ଟ୍ରାଏ କରିନି। ବଟ୍ ୱିଦାଉଟ୍ ପିଆଜରେ ସେ ଖାଲି ଅଦା ଦେଇକି ଆପଣ କଲେ ଡାଇରେକ୍ଟ ପ୍ରେସରରେ ଛୁଙ୍କ ଦେଇଦେବେ, ବହୁତ ଭଲ ଲାଗିବ। ତ ପିଆଜ ଦେଲେ ମୁଁ ଏମିତିକା ହିଁ କରେ, ତେଲରେ ହିଙ୍ଗ ଆଉ ଭୃସଙ୍ଗା ପତ୍ର, ପିଆଜ, ଜିରା ଏସବୁ ପକେଇକି, ଟମାଟୋ ପକେଇକି ତାପରେ ମୁଁ ଡାଲି ଢାଳିଦିଏ। ତାପରେ ପାଣି ଟିକେ କମ୍ ଥିଲେ ମୁଁ ପାଣି ଆଉ ଟିକେ ଆଡ଼୍ କରିଦିଏ। ତ ଆମେ ଏମିତିକା ହିଁ ଡାଲମା ବନଉ। ତ ଦେଖନ୍ତୁ, ଏତିକି ଟାଇମ୍ ଭିତରେ ସେ ମୋ ଘରର ଅବସ୍ଥା କେମିତିକା ହେଇଛି ଦେଖନ୍ତୁ। ମାନେ ଲିଟରାଲି ଦେଖିଲା ବେଳକୁ ମୋତେ ପୁରା କାନ୍ଦ ଆସିଯାଉଛି। ମାନେ ମୁଁ ଦିନରେ କେତେ ଟାଇମ୍ ଏଇସବୁ କାମ କରୁଛି, ମାନେ କିଛି ମାନେ ଭ୍ୟାଲୁ ହିଁ ନାହିଁ ତା'ର। ଇଏ ଆମ ସେକେଣ୍ଡ ବେଡ଼ରୁମ୍ର ବି ଏ ଅବସ୍ଥା। ତ ଦେଖନ୍ତୁ, ମୁଁ ଭେଣ୍ଡିଟାକୁ ଏମିତିକା ଭାଜିଦେଲି। ତାପରେ ଟାଇମ୍ ଥିଲା ଯେହେତୁ ଟିକେ ପାମ୍ପଡ଼ ବି ଭାଜିଦେବି ଭାବିଲି। ତେଲ ବି ଥିଲା, କାଲି ଯେଉଁ ଚୁଡ଼ା ବନେଇଥିଲି ସେ ତେଲ ବି ଥିଲା, ତ ଭାବିଲି ଟିକେ ପାମ୍ପଡ଼ ବନେଇଦେବି। ଆଉ ଏଇ ପାମ୍ପଡ଼ ବହୁତ ଭଲ ଲାଗେ। ଏଇଟା ସାଉଥରେ ହିଁ କେବଳ ମିଳେ, ଲାଇକ୍ ପ୍ଲେନ୍ ଟାଇପ୍ର ପାମ୍ପଡ଼, କିଛି ବି ମସଲା ଏଥିରେ ନଥାଏ, ପୁରା ପ୍ଲେନ୍ ପାମ୍ପଡ଼। ତାର ଟେଷ୍ଟ ବହୁତ ବଢ଼ିଆ। ଆମ ସେପଟେ ବି ଏବେ ମିଳିଲାଣି, ବଟ୍ ବହୁତ ବଢ଼ିଆ। ଆଉ ସେ ଯେଉଁ ଆମ ସେପଟେ ଯେଉଁ ମିଳେ ଶ୍ରୀରାମ ପାମ୍ପଡ଼, ଏସବୁ ତାକୁ ତାୱାରେ ଜଷ୍ଟ ପୋଡ଼ିଦେଲେ କି ସେକିଦେଲେ ଭଲ ଲାଗେ, ବଟ୍ ଏଗୁଡ଼ା ତେଲରେ ଛାଣିଲେ ବହୁତ ଭଲ ଲାଗେ। ତ ହଜବେଣ୍ଡ ଏବେ ଅଫିସରୁ ଆସିଗଲେଣି, ମୁଁ ତାଙ୍କ ପାଇଁ ଖାଇବା ସବୁ ବାଢ଼ିଦେଲି। ଆଜି ଯେହେତୁ ଗୁରୁବାର, ବହୁତ ହି ସିମ୍ପଲ୍ ଖାଇବା। ଆଉ ମୁଁ ପୁଅକୁ ଧରିକି ଏତେ ବି କିଛି ଭେରାଇଟି ଆଇଟମ୍ ବନେଇ ପାରୁନି, ତ ସେଥିପାଇଁ ପୁରା ସିମ୍ପଲ୍ ଆମର। ତ ହଜବେଣ୍ଡ ଖାଇ କହୁଛନ୍ତି ବହୁତ ବଢ଼ିଆ ହେଇଛି। ତାଙ୍କୁ ତ ତାଙ୍କର ଡାଲମା ବହୁତ ପସନ୍ଦ, ତ ସେଇଥିପାଇଁ ତାଙ୍କୁ ଡାଲମା ଦେଇଦିଅ, ଭାତ ଦେଇଦିଅ, ସେ ଖୁସି, ଆଉ ଟିକେ ଘିଅ।